ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ପିଏମ୍ କିଷାନ 18 ଇନଷ୍ଟଲମେଣ୍ଟ କେବେ କ୍ରେଡ଼ିଟ୍ ହେଲା, ଆଜି ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଓ ଆମ ଚ୍ୟାନେଲକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଅଧିକରୁ ଅଧିକ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା କି ଆମେ ପିଏମ୍ କିଷାନ 18 ଇନଷ୍ଟଲମେଣ୍ଟ ଆସିଲା କି ନାହିଁ, କେମିତି ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ pmkisan.gov.in ଏଠି ଆମେ କ୍ଲିକ୍ କଲେ, ଏଣ୍ଟର ପ୍ରେସ୍ କଲେ, କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, pmkisan.gov.in ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, PM Kisan Samman Nidhi Yojana, Department of Agriculture and Farmers Welfare, Ministry of Agriculture and Farmers Welfare, Government of India। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ହୋମ୍ ବ୍ରାଉଜରକୁ ପଳାଇ ଆସିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏଠିକୁ ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, Honourable Prime Minister has released the seventh installment of PM Kisan scheme on 18 June 2024. eKYC is mandatory or PM Kisan registered farmers. OTP based eKYC is available on PM Kisan portal or nearest CSC centers may be contact the for biometric based eKYC। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁଟାକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ 18 ଇନଷ୍ଟଲମେଣ୍ଟ ବର୍ତ୍ତମାନ ଟ୍ରାନ୍ସଫର କରିଦେଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିରିୟଡ଼ ୱାଇଜ୍ ପେମେଣ୍ଟ ଏଠି ଆପଣଙ୍କର ଏପ୍ରିଲ ଟୁ ଜୁଲାଇ 2020-21 ଆପଣଙ୍କର ପେମେଣ୍ଟ କ୍ରେଡ଼ିଟ୍ ହେଇଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, payment success financial year 2024-25 as on 5/8/2024। ଆପଣଙ୍କର ପେମେଣ୍ଟଟି ବର୍ତ୍ତମାନ ଏଇଠି ଶୋ କରିଦେଉଛି। ସମସ୍ତ ରାଜ୍ୟରେ ସମସ୍ତଙ୍କର ଆକାଉଣ୍ଟରେ ବର୍ତ୍ତମାନ ପିଏମ୍ କିଷାନ ତରଫରୁ ସମସ୍ତଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯାହାକି ଡିବିଟି ଜରିଆରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଚେକ୍ କଲେ ଯେ 18 ଜୁନ୍ 2024 ଆପଣଙ୍କର ଟ୍ରାନ୍ସଫର କରିଦିଆଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ନୋ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ପେମେଣ୍ଟ ଚେକ୍ କରିପାରିବେ। ନହେଲେ ଆପଣଙ୍କର ଯଦି KYC complete ହେଇନି, ତାହେଲେ ଆପଣ eKYC ପୋର୍ଟାଲରେ ଆପଣ କ୍ଲିକ୍ କରିକି ଆପଣ eKYC କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଚାହିଁଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିକି ନ୍ୟୁରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ status of self register farmers ଏଠି ଆପଣ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପିଏମ୍ କିଷାନରେ ମୁଁ ଆପ୍ଲାଏ କରିଥିଲି। ତ ବର୍ତ୍ତମାନ ଦେଖିବା କି ମୋର ଏପ୍ରୁଭାଲ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍ ଏଠି କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ, record not found with given details। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଉନି ବର୍ତ୍ତମାନ ଆମର। ତ ମୋର ସର୍ଭର ଡାଉନ୍ ଯୋଗୁଁ ମୋର ଚେକ୍ କରି ହେଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଅପଡେସନ୍ ଅଫ୍ ସେଲ୍ଫ ରେଜିଷ୍ଟର ଫାର୍ମର୍ସରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ଯାହା ଭୁଲ ଭାଲ ଥିବ ତାହା ଆପଣ କରେକ୍ସନ୍ କରିପାରିବେ। ନୋ your status, ଏଠି ଆପଣଙ୍କର ବର୍ତ୍ତମାନ ପେମେଣ୍ଟଟି ଆସିଛି କି ନାହିଁ ଏଠି ଆପଣ ଚେକ୍ କରିପାରିବେ। ନ୍ୟୁ ଅପଡେଟ୍ ମୋବାଇଲ ନମ୍ବର, ଏଠି ନ୍ୟୁ ଅପସନ୍ ଆସିଛି ବର୍ତ୍ତମାନ। Name correction as per Aadhaar, ଏଠି ଆପଣଙ୍କର ଯଦି ନାମଟି ପିଏମ୍ କିଷାନ ତରଫରୁ ଆପଣଙ୍କର ଯଦି ଭୁଲ ଥାଏ, ତାହେଲେ ଆପଣ ନେମ୍ କରେକ୍ସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଅନଲାଇନ୍ ରିଫଣ୍ଡ, ଯଦି ଆପଣ ପିଏମ୍ କିଷାନରେ ଯଦି ଆପଣ ଇନଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଏଇ ଅନଲାଇନ୍ ରିଫଣ୍ଡ ପୋର୍ଟାଲରେ ଆପଣ ରିଫଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯିଏ ଆପଣ ଯାହାଙ୍କର ଯଦି ଆପଣ ଇନଇଲିଜିବିଲିଟି ଅଛନ୍ତି, ତାହେଲେ ଆପଣ ରିଫଣ୍ଡ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଲ୍ପ ଡେସ୍କ ଅଛି। ଆପଣ ଚାହିଁଲେ ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ ଆପଣ ଏଇଟା ମଧ୍ୟ ଚେକ୍ କରିପାରିବେ। ଆଉ ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ ଆପଣ ହେଲ୍ପ ଡେସ୍କ ତରଫରୁ ଆପଣ ଫର୍ମ ମଧ୍ୟ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍। ଏଠି ଆପଣ PM କିଷାନ ଆପ୍ ମାଧ୍ୟମରେ ବି ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆଉ ବର୍ତ୍ତମାନ ଆପଣଙ୍କର କାହାକୁ ମିଳୁଛି କି ନାହିଁ, ଆପଣ ବେନିଫିସିଆରୀ ଲିଷ୍ଟକୁ ଯାଇ ମଧ୍ୟ ଆପଣଙ୍କର ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଇଏ ପାଇଁ ମୁଁ ଗୋଟେ ସର୍ଚ୍ଚ କରିଦେଉଛି। ତ ବେନିଫିସିଆରୀ ଲିଷ୍ଟ କାହାର କାହାର ଅଛି ଦେଖନ୍ତୁ, ଚେକ୍ କରିଦେବା ଆଜି। ତ ଫ୍ରେଣ୍ଡସ୍, ଏଠି ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ ଏଠି ଆପଣ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଭିଲେଜ ନେମ୍ଟି ଏଣ୍ଟର କରିବେ। ଭିଲେଜ ନେମ୍ଟି ଏଣ୍ଟର କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର PM କିଷାନ ବେନିଫିସିଆରୀ ଲିଷ୍ଟ ଏଠି ଆପଣଙ୍କର ଶୋ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟୋଟାଲ 60 ପାଖାପାଖି PM କିଷାନରେ ରେଜିଷ୍ଟ୍ରେସନ ହେଇଛନ୍ତି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ପେମେଣ୍ଟ ତ ଆସୁଛି କି ନାହିଁ ଆପଣ କେମିତି ଚେକ୍ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ବ୍ୟାକ୍ରେ କ୍ଲିକ୍ କରିବେ। ବ୍ୟାକ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କର ନୋ your status, ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଯଦି ଥାଏ, ତାହେଲେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ କ୍ୟାପଚା ଏଣ୍ଟର କରିକି ଆପଣ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟର ମୋବାଇଲରେ ଗୋଟେ OTP ଆସିବ। ସେ ନମ୍ବରଟି ଆପଣ ଏଇଠି ଦେଇକି ଆପଣ ଭେରିଫାଇ ଅପସନରେ କ୍ଲିକ୍ କରି ଆପଣ ଆପଣଙ୍କ ପେମେଣ୍ଟ କେଉଁ ଯୋଗୁଁ ଆସିନି, eKYC ନହେଲେ ଆପଣଙ୍କର ଯେଉଁଟା କି ଥାଏ ଆପଣ ଲ୍ୟାଣ୍ଡ ରେକର୍ଡ଼ ନହେଲେ ଆଧାର ସିଡ଼ିଂ, ଯାହାଦ୍ୱାରା ନେମ୍ କରେକ୍ସନ୍, ଏମିତି ତ ବହୁତ ପ୍ରୋବ୍ଲେମ୍ ଥାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଆପଣ ନୋ your status ଉପରେ କ୍ଲିକ୍ କରିକି ଆପଣଙ୍କର ଡାଉଟ୍ କ୍ଲିୟର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକମାନଙ୍କର କ'ଣ ହେଉଛି କି ଯାହାକି ଲ୍ୟାଣ୍ଡ ଅପଡେଟ୍ ପାଇଁ PM କିଷାନଟି ରିସିଭ୍ ହେଇପାରୁନି, ନହେଲେ ତାର ଆଧାର କାର୍ଡ଼ ନେମ୍ ଯଦି ଥାଏ, ଯେଉଁ ନୂଆ ରେଜିଷ୍ଟ୍ରେସନ ଟାଇମ୍ରେ ଆଧାର କାର୍ଡ଼ ଯେଉଁ ନମ୍ବର ଥିଲା ତାହା ମଧ୍ୟ କରେକ୍ସନ୍ କେତେ ଜଣ କରିଦେଇଛନ୍ତି, ତା ଯୋଗୁଁ ବି ବହୁତ ଜଣଙ୍କର ପେମେଣ୍ଟଟି ବର୍ତ୍ତମାନ ପେଣ୍ଡିଂ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ନୋ your status ଉପରେ କ୍ଲିକ୍ କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଜାଣିଲେ PM କିଷାନ 18 ଇନଷ୍ଟଲମେଣ୍ଟ ତ ବର୍ତ୍ତମାନ କ୍ରେଡ଼ିଟ୍ ହେଇଯାଇଛି। ତ କାହା କାହା ଆକାଉଣ୍ଟରେ ଆସିନି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends, Jay Jagannath.